କଟକର ଘରୋଇ ହସ୍ପିଟାଲରେ ନିଆଁ ଏବଂ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରାଯାଉଛି ଏବଂ ଖାସ କରି ରୋଗୀମାନଙ୍କର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ରୋଗୀଙ୍କୁ ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି। ଲଗାତାର ଭାବରେ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବୀ, ବର୍ତ୍ତମାନ ସମୟରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି? ରୋଗୀ ସମସ୍ତେ ସୁରକ୍ଷିତ ଅଛନ୍ତି?
ଯାହା ବି କିଛି ଆଉ ଅଧିକ ସୂଚନା ରହିଛି ଆମେ ଚେଷ୍ଟା କରିବା ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କଠାରୁ କିଛି ବୁଝିବା ଲାଗି। ହୁଏତ ବର୍ତ୍ତମାନ ମଧ୍ୟ ଆମ୍ବୁଲାନ୍ସ ବି ଲାଗୁଛି। ସାର୍, ସବୁ ପେସେଣ୍ଟ ବାହାରି ଗଲେଣି ଆଉ କିଛି ରହିଛି?
ସବୁ ପେସେଣ୍ଟ ବାହାରି ଗଲେଣି। ତାଙ୍କର ଆଇସିୟୁରେ କିଛି ଛୁଆ ଅଛନ୍ତି ଯେଉଁମାନଙ୍କୁ ବାହାର କରିପାରେ, ସେଠି ଏସି ଦେଇକି ସେମାନେ ରଖିଛନ୍ତି, ସେ ଚାମ୍ବରରେ ଆଇସିୟୁ ଆକ୍ଟିଭ କରି ରଖିଛନ୍ତି।
ନିଆଁ କଣ୍ଟ୍ରୋଲକୁ ଆସିଲା?
ପୁରା କଣ୍ଟ୍ରୋଲ ଆସେ।
କିଛି କାରଣ ଜଣାପଡ଼ିଲା କୋଉଥିପାଇଁ? କିଛି କାରଣ ଜଣାପଡ଼ୁଛି କ'ଣ ପାଇଁ?
କିଛି ଜଣାପଡ଼ୁନି, ଏପର୍ଯ୍ୟନ୍ତ କାରଣ ଜଣାପଡ଼ୁନି।
ପୁରୀଘାଟ ଥାନା ଅଧିକାରୀଙ୍କ ଠାରୁ ଆମେ ଖବର ନେଉଥିଲେ ଯେ ନିଆଁ ଏକ ପ୍ରକାରର କଣ୍ଟ୍ରୋଲକୁ ଆସି ସାରିଲାଣି, କିଛି ପେସେଣ୍ଟ ଏବେ ବି ରହିଛନ୍ତି କିନ୍ତୁ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି ବୋଲି ଯାହା ସ୍ଥାନୀୟ ଥାନା ଅଧିକାରୀ କହୁଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଏକଥା କହିପାରୁନାହାନ୍ତି ଯେ ନିଆଁ କେଉଁ କାରଣରୁ ଲାଗିଲା। ଏବେ ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ଚେଷ୍ଟା ଜାରି ରହିଛି। ଯଦିଓ ନିଆଁ କଣ୍ଟ୍ରୋଲ ହୋଇସାରିଛି, କିନ୍ତୁ ଧୂଆଁ କେମିତି ଭିତରୁ ବାହାରିବ ତା ପାଇଁ ଗୋଟେ ବହୁତ ବଡ଼ ଚେଷ୍ଟା ଚାଲିଛି। ହୁଏତ ଧୂଆଁ ଭିତରେ କିଛି ରହିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧୂଆଁ ବାହାରି ପାରିନାହିଁ ବୋଲି ଯାହା ଆମେ ଏକ ପ୍ରକାର ଭାବୁଛନ୍ତି। ଧୂଆଁ ଆଉ କିଛି ଭିତରେ ରହିଛି, ନିଆଁ ରହିଛି, କ'ଣ ଅବସ୍ଥା?
ନା ନାଇଁ, ନିଆଁ ସହିତ ସାରସ କହିବେ।
ଧୂଆଁ ଅଛି, ଧୂଆଁ ଭିତରେ ଅଛି।
ନାଇଁ, ଧୂଆଁ ଆଉ ଅଳ୍ପ ଅଳ୍ପ ଅଛି, ନିଆଁ ସବୁ ଲିଭି ଯାଇଛି।
ନିଆଁ ବର୍ତ୍ତମାନ କଣ୍ଟ୍ରୋଲ?
କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ, କିଛି ବିପତ୍ତି ନାହିଁ ଏବେ।
କିଛି କାରଣ ଜଣା?
କାରଣ ସାର୍ ସର୍ଟ ସର୍କିଟ୍ ହେଇଥାଇପାରେ, ଆଉ ତାଙ୍କର
ନିଆଁ ବର୍ତ୍ତମାନ କଣ୍ଟ୍ରୋଲ?
ନିଆଁ ବି କଣ୍ଟ୍ରୋଲ।
ତ ଅଗ୍ନିଶମ ବାହିନୀ ମଧ୍ୟ ଏକଥାକୁ ସ୍ପଷ୍ଟ କରୁଛି ଯେ ନିଆଁ ଏକ ପ୍ରକାର ନିୟନ୍ତ୍ରଣକୁ ଆସି ସାରିଲାଣି। ପୋଲିସ ମଧ୍ୟ ଏକଥାକୁ ସ୍ପଷ୍ଟ କରୁଛି ଯେ ଯେତିକି ଗୁରୁତର ଅବସ୍ଥାରେ ରହିଥିଲେ ପେସେଣ୍ଟ ସେମାନଙ୍କୁ ସ୍ଥାନାନ୍ତର କରାସରିଛି। କିଛି ପେସେଣ୍ଟ ରହିଛନ୍ତି ଯେଉଁମାନେ ସୁରକ୍ଷିତ ଭାବରେ ରହିଛନ୍ତି ବୋଲି ପୋଲିସ ଏକଥାକୁ କହୁଛି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେବଳ ଗୋଟେ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥାଇପାରେ। ଯେହେତୁ ବର୍ତ୍ତମାନ ମାକ୍ସିମମ୍ ହ୍ୟୁମିଡ଼ିଟି ରହିଛି ଏବଂ ଏସି ଅନବରତ ଚାଲୁଛି, ତେଣୁ ସେଇ କାରଣରୁ ହିଁ କେବଳ ଗୋଟିଏ କଥା କୁହାଯାଉଛି ଯେ ହୁଏତ ନିଆଁ ଲାଗିଛି, ନିଆଁ ଲାଗିବା ପଛର କାରଣ ହେଉଛି ସର୍ଟ ସର୍କିଟ୍। ତ ବର୍ତ୍ତମାନ ସୁଦ୍ଧା ବି ପାଖାପାଖି 15 ଜଣ ନବଜାତକ ଆଇସିୟୁରେ ରହିଛନ୍ତି ଏବଂ ସେମାନଙ୍କୁ ଅନ୍ୟତ୍ର ଗୋଟେ ଅଲଗା ୱାର୍ଡ଼କୁ ନିଆଯାଇଛି ବୋଲି ଯାହା ମେଡ଼ିକାଲର କିଛି କର୍ମଚାରୀ ଆମକୁ ସୂଚନା ଦେଉଥିଲେ। ୟା ଭିତରେ ଆମେ ପୋଲିସ, ଅଗ୍ନିଶମ ବାହିନୀ ସମସ୍ତଙ୍କର ଯାହା ନେଇଛନ୍ତି ପ୍ରତିକ୍ରିୟା ନେଇଛନ୍ତି ଯେ ଭିତରେ ଯେଉଁମାନେ ରହିଛନ୍ତି ସୁରକ୍ଷିତ, ନିଆଁ ଏକ ପ୍ରକାର ନିୟନ୍ତ୍ରଣକୁ ଆସି ସାରିଲାଣି। ଏବଂ ତୃତୀୟ କଥା ଯେ ଗୋଟେ ଅନୁମାନ କରାଯାଉଛି କେବଳ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିଲା ବୋଲି, କିନ୍ତୁ ତାର ଏକ୍ଜାକ୍ଟ କାରଣ କ'ଣ ତାହା ହୁଏତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖାଉଛୁ, ଯେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖାଉଛୁ, ଏ କଥା ସ୍ପଷ୍ଟ ଯେ ଏଠାରେ ସମ୍ପୂର୍ଣ୍ଣ ଆଇନର ଉଲ୍ଲଂଘନ କରାଯାଇ ଯେମିତି ଗୋଟେ ହସ୍ପିଟାଲ ଖୋଲିବା ଲାଗି ଅନୁମତି ଦିଆଯାଇଛି, ଯାହା ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ଏଇଥିଲାଗି ରାସ୍ତା କଡ଼ରେ ଯେଉଁଠି ନା ପାର୍କିଂର ସୁବିଧା ଅଛି, ନା ସଠିକ୍ ମାତ୍ରାରେ ଗାଡ଼ି ଯିବା ଆସିବା କରିବା ପାଇଁ ପର୍ଯ୍ୟାପ୍ତ ଜାଗା ରହିଛି, ନା ଆନୁଷଙ୍ଗିକ ସୁବିଧା ରହିଛି, ଏସବୁକୁ ଯଦି ଦେଖୁଛନ୍ତି ତାହେଲେ ଏଠାରେ କେମିତି ଏକ ଏତେ ବଡ଼ ଗୋଟେ ହସ୍ପିଟାଲ ଖୋଲିଛି ଏବଂ ତା ଉପରେ କାହିଁକି ସ୍ୱାସ୍ଥ୍ୟ ବିଭାଗ, ତା ଉପରେ କାହିଁକି ସ୍ଥାନୀୟ ପ୍ରଶାସନ, ଏମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ହୁଏତ ଯଦି ସେସବୁକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଥାନ୍ତା, ଦେଖାଯାଇଥାନ୍ତା, ତାହେଲେ ସମ୍ଭବତଃ ଏତେ ବଡ଼ ଅଘଟଣ ଘଟି ନଥାନ୍ତା।
ନିହାତି ଭାବରେ, ଏବଂ ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ ଯେ କେଉଁଭଳି ପରିସ୍ଥିତିରେ ସେଠି ଅନୁମତି ମିଳିଲା ହସ୍ପିଟାଲ ତିଆରି କରିବା ପାଇଁ, ଏବଂ ଯଦି ଏଭଳି ଅଘଟଣ ଘଟୁଛି ସେ ସମୟରେ କାହିଁକି ଏ ତମାମ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ, ଯାହାଫଳରେ ଆଜି ଆମେ ଦେଖୁଛେ ନବଜାତ ଶିଶୁଙ୍କୁ ଭେଣ୍ଟିଲେଟର ସହିତ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ପଡ଼ୁଛି ଯେତେବେଳେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଏବଂ ଏବେ ବି ଅନେକ ନ୍ୟୁବର୍ନ ବେବି ଏନ୍ଆଇସିୟୁରେ ରହିଛନ୍ତି, ସେମାନେ କେତେ ସୁରକ୍ଷିତ? ଯଦିଓ ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି, କିନ୍ତୁ ଆନୁଷ୍ଠାନିକ ଭାବେ ଯେତେବେଳେ ଏ ପ୍ରସଙ୍ଗରେ କିଛି ସ୍ଥିତିକୁ ନେଇ ପ୍ରତିକ୍ରିୟା ନ ଆସିବ ସେ ପର୍ଯ୍ୟନ୍ତ ଆକୁ ଗ୍ରହଣ କରିବା ମଧ୍ୟ ଟିକେ ସହଜସାଧ୍ୟ ହେଉନାହିଁ। ଲଗାତାର ଭାବରେ ଆଲୋଚନା ଜାରି ରହିଛି। ଦେବୀ, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ଘଟଣାକୁ ନେଇ?
ଆମେ ୟା ଭିତରେ ଅନେକ ବିଭିନ୍ନ ବର୍ଗର ଲୋକମାନଙ୍କର ପ୍ରତିକ୍ରିୟା ନେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ନିଆଁ ଲାଗିବା ପରେ ସେମାନେ ଆସିଛନ୍ତି ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି କେମିତି ନିଆଁକୁ ନିୟନ୍ତ୍ରଣକୁ ଅଣାଯିବ, ସମସ୍ତେ ଯେମିତି ସୁରକ୍ଷିତ ଭାବରେ ରହିବେ। କିନ୍ତୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ କଥାକୁ କେହି ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେହେତୁ ସ୍ଥାନୀୟ ଲୋକମାନଙ୍କର ସହଯୋଗିତା ରହିଲା ଏବଂ ପ୍ରଶାସନ ପୋଲିସର ମଧ୍ୟ ମିଳିତ ସହଯୋଗରେ ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ଥିଲେ ସେମାନେ ତୁରନ୍ତ ତାକୁ ଅନ୍ୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି। କିନ୍ତୁ ଯେଉଁ କେତେଜଣ ଆଉ ଭିତରେ ପେସେଣ୍ଟ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି କି ନାହିଁ, ଯଦିଓ ପୋଲିସ ଏ ବାବଦରେ ସ୍ପଷ୍ଟ କରୁଛି, ଆମେ ଚେଷ୍ଟା କରୁଛନ୍ତି ଯେଉଁମାନେ ଏଠିକାର କର୍ମଚାରୀ ରହିଛନ୍ତି ସେମାନଙ୍କୁ ପଚାରିବା, ହୁଏତ ସେମାନେ କିଛି କହିପାରନ୍ତି। ଭିତରେ ଆଉ କିଛି ପେସେଣ୍ଟ ଅଛନ୍ତି ନା ନାହିଁ? ସମସ୍ତେ ବାହାରିଗଲେଣି,
ଅଛନ୍ତି ବୋଧେ ଆହୁରି।
ସମସ୍ତେ ସୁରକ୍ଷିତ
ହଁ।
ଆଜ୍ଞା? କ'ଣ କହୁଥିଲେ?
ମୁଁ ପେସେଣ୍ଟ ସବୁ ସେଫ୍ରେ ସବୁ ପଳେଇଛନ୍ତି, ଏସସିବି ପଳେଇଛନ୍ତି, ଆଉ ଯିଏ ବି ସବୁ ସିଫ୍ଟ କରାହେଇଯାଇଛି, ସବୁ ସେଫ୍ଟି ଅଛନ୍ତି, କେହି ବିପଦରେ ଆଉ ନାହାନ୍ତି।
କିଛି ପେସେଣ୍ଟ ଅଛି? ନିଆଁ କଣ୍ଟ୍ରୋଲକୁ ଆସି ତ ଶୁଣୁଥିଲେ ଯେଉଁମାନେ ଏଠାରେ ରହିଛନ୍ତି, ଲୋକମାନଙ୍କୁ ସେବା ଦେଇଛନ୍ତି ଏବଂ ଏଠିକାର କର୍ମଚାରୀମାନେ ମଧ୍ୟ ସେ କହୁଥିଲେ ଯେ ଯାହା ବର୍ତ୍ତମାନ ସୁଦ୍ଧା କିଛି ପେସେଣ୍ଟ ରହିଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଛି।
ହଁ, ନିଆଁ କଣ୍ଟ୍ରୋଲ।
ନିଆଁ କଣ୍ଟ୍ରୋଲକୁ ଆସି ସାରିଲାଣି ବୋଲି ମଧ୍ୟ ଯାହା ପୁଲିସ ଡିପାର୍ଟମେଣ୍ଟ କହୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏକଥାକୁ କହିହେବ ନାହିଁ ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଲାଣି, ଯେହେତୁ ଏବେ ବି ବିଲ୍ଡିଂ ଉପରେ ଦମକଳ ବାହିନୀ ରହିଛି, ଏବେ ବି କ୍ଷେତ୍ର ଉପରେ ପୁଲିସ ରହିଛି। କିନ୍ତୁ ୟା ଭିତରେ ଏ କଥା ସ୍ପଷ୍ଟ ହେବା ଦରକାର ଯେ କାହିଁକି ଏତେ ବଡ଼ ଅଘଟଣ ଘଟିଥିଲା।
ନିହାତି ଭାବରେ ଇଏ କାହିଁକି ଘଟିଲା ଏବଂ ଏହା ପଛର କାରଣ କ'ଣ, ଏ ପ୍ରଶ୍ନର ଉତ୍ତର ତ ଆସିବା ନିହାତି ଦରକାର ଏବଂ କେଉଁ ଘଟଣା ପାଇଁ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ତାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି।